ହୋଟେଲ ପରି ଦିଶୁଥିବା ଆଲିଶାନ ଘର, ଘର ନୁହେଁ ତ ରାଜାଉଆସ। ଏ ହେଉଛି ନିଜକୁ ରାଣୀ ପରି ସଜେଇ ସେକ୍ସ ରାକେଟ୍ ଚଲାଉଥିବା ଅର୍ଚ୍ଚନା ନାଗଙ୍କ ଘର। ଆଉ ଏଇଠି ଦିନରେ ସୁଟିଂ ହୁଏ ଫିଲ୍ମ, ଆଉ ଘଣ୍ଟା ଘଣ୍ଟା ଯେତେବେଳେ ରାତି 12ଟା ବାଜେ, ଏଇଠି ଆରମ୍ଭ ହୋଇଯାଏ ରଙ୍ଗଶାଳା ଆଉ ଚାଲେ ଖୁଲମ ଖୁଲା ଦେହ ବେପାର। ରାତି ଯେତିକି ଯେତିକି ବଢ଼େ, ଅର୍ଚ୍ଚନାଙ୍କ ଘର ସାମ୍ନାରେ ବଡ଼ ବଡ଼ିଆଙ୍କ ଦାମୀ ଗାଡ଼ିର ସଂଖ୍ୟା ସେତିକି ସେତିକି ବଢ଼େ। ଇଏ ଗୋଟିଏ କି ଦୁଇ ଦିନର କଥା ନୁହେଁ, ବରଂ ନୀତିଦିନର କଥା। ନା ଅର୍ଚ୍ଚନା ନାୟକ, ୟାଙ୍କ ନାଗ ଫାଶରେ ଫସିଛନ୍ତି ଶହ ଶହ ନେତା ଓ ବଡ଼ ବଡ଼ ବାବୁ। ନିଜର ସୁନ୍ଦର ଚେହେରା ବଳରେ ଚୁଟକିରେ ଲୋକଙ୍କୁ ଫସାଉଥିଲେ ଅର୍ଚ୍ଚନା। ଖାଲି ଏତିକି ନୁହେଁ, ବରଂ ୟାଙ୍କର ହାତ ବହୁତ ଲମ୍ବା। ସେଇଥିଲାଗି ତ ଏତେ ଦିନ ଧରି ରାଜଧାନୀରେ ରଙ୍ଗଶାଳା ଚାଲୁଥିଲେ ହେଲେ ପୋଲିସ ତାର ଟେର୍ ପାଉନଥିଲା। ଏମିତିକି କୁହାଯାଉଛି, ରାତି ଯେତିକି ଯେତିକି ବଢ଼େ, ଅର୍ଚ୍ଚନାଙ୍କ ଘରେ ସେତିକି ତାତି ବଢ଼େ। ଦିନରାତି 24 ଘଣ୍ଟା ଘର ସାମ୍ନାରେ ଲାଗେ ଦାମିକିଆ ଗାଡ଼ି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦିନ ଅପେକ୍ଷା ରାତିରେ ବେଶ ଭିଡ଼ ଜମେ। ଖାଲି ଭିଡ଼ ଜମେ ତାହା ନୁହେଁ, ବରଂ ବହୁତ କିଛି ହୁଏ। ଏମିତିକି ଭୋର 4ଟା ବେଳେ ବି ଅର୍ଚ୍ଚନାଙ୍କ ଘରକୁ ଆସନ୍ତି ଲୋକେ। ମାୟାବିନୀଙ୍କ ମାୟାଜାଲ ଏତେ ଲମ୍ବା ଯେ ୟାଙ୍କ ପାଖରେ ପୋଲିସ ପହଞ୍ଚିବାକୁ ସାହସ କରେନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅର୍ଚ୍ଚନା କୁଆଡ଼େ ରାତି 12ଟା ପରେ ବେଶ ବ୍ୟସ୍ତ ରୁହନ୍ତି। ଏତେ ବ୍ୟସ୍ତ ଯେ ଘରେ ତାଙ୍କୁ ଦେଖା କରିବାକୁ ଘର ଆଗରେ ଲୋକଙ୍କ ଲାଗେ ଲମ୍ବା ଲାଇନ୍। ସତ୍ୟ ବିହାର ପରି ଭିଡ଼ ଅଞ୍ଚଳରେ ରହୁଥିଲେ ବି ଅର୍ଚ୍ଚନାଙ୍କ କଳାକାରନାମା ସମ୍ପର୍କରେ କେମିତି କେହି ଟେର୍ ପାଇଲେ ନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। ଅର୍ଚ୍ଚନା କେତେ ରୋଜଗାର କରନ୍ତି, ତାହା ଏହି ଘର ବୟାନ କରୁଛି। ଅର୍ଚ୍ଚନାଙ୍କ ହାତ ଏତେ ଲମ୍ବା ଯେ ଖୋଦ୍ କମିଶନରେଟ୍ ପୋଲିସ ବି ଏହାର ଟେର୍ ପାଉନି। ସେଇଥିପାଇଁ ତ ମନ ଇଚ୍ଛା ଜିନ୍ଦଗି ଜିଉଁଥିଲେ ଅର୍ଚ୍ଚନା। କେତେବେଳେ ନେତା ତ ଆଉ କେତେବେଳେ ବଡ଼ ବାବୁଙ୍କୁ ଦେଖିବାକୁ ମିଳେ ଅର୍ଚ୍ଚନାଙ୍କ ସହ। ସେଇଥିପାଇଁ ତ ୟାଙ୍କ ସାଙ୍ଗରେ ଲାଗିବାକୁ କେହି ଚେଷ୍ଟା କରନ୍ତିନି। ତେବେ ଅର୍ଚ୍ଚନାଙ୍କ ଗୁମର ଖୋଲିବା ପରେ ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ସତ। ଆଉ ମାୟାବିନୀଙ୍କ ମାୟାଜାଲ ପଞ୍ଝାରେ କିଏ କିଏ ଫସିଛନ୍ତି, ସେ ନେଇ ଚାଲିଛି ଖୋର୍ଦ୍ଧା। Bureau report, ଓଟିଭି।